ZEE5 app download करें और देखें पूरे एपिसोड बिल्कुल फ्री।
ଜଣେଇ ପାରିବୁନି, ଅସୁବିଧା ହେଇଯିବ। ଆରେ କ'ଣ ଅସୁବିଧା ହେଇଯିବ?
ଆରେ କାହ୍ନା, କହୁନୁ କାହିଁକି? ଜଣେଇଲେ କ'ଣ ହବ?
ନା ନା, ସେମାନେ ଜାଣିଲେ ବହୁତ ବ୍ୟସ୍ତ ହେଇପଡ଼ିବେ। ଚନ୍ଦନ ସାର୍ ମାନେ ମୋ ଭେଣେଇ ଭାଇ, ତାଙ୍କ ବାପା ଜଣେ ହାର୍ଟ ରୋଗୀ। ଯଦି ତାଙ୍କର ଏକଥା ଶୁଣି କିଛି ହେଇଯାଏ ତାହେଲେ? ନାନୀ ଆଉ ଭେଣେଇ ଭାଇ ଆଗ ଫେରି ଆସନ୍ତୁ, ତାପରେ ଯାଇ ଆମେ ସବୁ କଥା କହିବା।
କାହ୍ନା ଠିକ କହୁଛି, ଏବେ ଜଣେଇଲେ ଅସୁବିଧା ହେଇପାରେ।
ଆଉ ଡେରି ନ କରି ପୋଲିସକୁ ଖବର ଦେବା ଠିକ ହବ।
ଜେଜେମା, ମୋ ନାନୀ ଫେରି ଆସିବ ନା? ମୁଁ ତା ସହ ଆଉଥରେ ଖେଳି ପାରିବି ନା?
ଏ କାହ୍ନା, ତୁ କାହିଁକି ସେମିତି ଭାବୁଛୁ? ତୋ ନାନୀ ଆଉ ଭିଣେଇ ଭାଇ ଭଲରେ ଫେରି ଆସିବେ।
ଆରେ କାହ୍ନା, ସେମାନେ ନିଶ୍ଚୟ ଫେରି ଆସିବେ। ମୁଁ ମା ସମଲେଇକି ଡାକିବି, ସେ ତାଙ୍କୁ ରକ୍ଷା କରିବେ। ସେମାନେ ନିଶ୍ଚୟ ଫେରି ଆସିବେ, ଭଲରେ ଫେରି ଆସିବେ। ହେ ମା ସମଲେଇ, ତାଙ୍କୁ ରକ୍ଷା କର ମା, ତୋ ଭରସା।
ଜେଜେମା।
ଭାସିଆ ଭାଇ, ମୁଁ ତାହେଲେ ପୋଲିସକୁ ଫୋନ କରୁଛି।
ହଁ ହଁ, ଫୋନ କର, ଆଉ ଡେରି କରନି।
ଏଇ ସମସ୍ତେ ଦେଖ, ସେମାନେ ଆସିଗଲେ।
ନାନୀ, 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 ତୁ ଆଉ ଚନ୍ଦନ ସାର୍ କାଲି ରାତିରେ କୁଆଡେ ପଳେଇଥିଲ? ଆମେ ସମସ୍ତେ ତମକୁ କେତେ ଖୋଜିଲୁଣି କହିଲୁ। ସେପଟେ ଜେଜେମା, ଗାଁ ଲୋକ ସମସ୍ତେ ବ୍ୟସ୍ତ ହଉଥିଲେ। ତୁ ଚାଲୁ, ଆଗ ଜଲ୍ଦି ଚାଲ। ଆସନ୍ତୁ ଚନ୍ଦନ। ଜେଜେମା, ଜେଜେମା, ଦେଖ ନାନୀ ଆସିଗଲାଣି।
ତୁଳସୀ, ତୁଳସୀ, ମୋ ତୁଳସୀ, କୁଆଡ଼େ ଥିଲୁ ମା? କୁଆଡ଼େ ଥିଲୁ? ଖୋଜି ଖୋଜି ତ କେହି ପାଇଲେନି, କୁଆଡ଼େ ଯାଇଥିଲୁ ମା? ବାବୁ, ତମେ ଭଲରେ ଭଲରେ ଫେରି ଆସିଛ ତ?
ଆରେ ଜଙ୍ଗଲ ଭିତରେ ହଜି ଯାଇଥିଲ ନା କଣ?
ସାରା ରାତି ଜଙ୍ଗଲରେ ରହିଲ, ତମକୁ ଡର ଲାଗିଲାନି?
ତୁଳସୀ, ସେ ଡାହାଣୀ ଦେଖିଲ, ତମର ସେ କିଛି କ୍ଷତି କଲାନି?
ଆରେ ଉଠ ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।